ଜହ୍ନିଟା ମାଳିଗଲାଣି ନାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଏଇଟା ତ ଆମର ଭୋଳାନାଥଙ୍କର ମାସ ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କୌଣସି କାରଣବଶତଃ ମୁଁ 5 ଦିନ ପରେ ଭ୍ଲଗ୍ ପକାଉଛି, ଟିକେ ଡେରି ହେଇଯାଇଛି। ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, ନର୍ଭସନେସ୍ ତ ଲାଗି ରହୁଛି। ଆପଣମାନେ ମୋ ଚ୍ୟାନେଲରେ ଆମ ଗାଁ ଗଣ୍ଡାର ନିଛକ ପ୍ରତିଛବି, ଚଳଣି, ପରମ୍ପରା ଆଉ ପ୍ରାକୃତିକ ପରିବେଶର ବାସ୍ନା ପାଇବେ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଓ ସେୟାର କରନ୍ତୁ।
ବୋଉର ପାଚିଲା ଛତୁ ସେଇଥିପାଇଁ ଗଲୁ ଗଲୁ
ଏସବୁ ଗାଈ ଖାଇବ ଆଉ।
ଏଇଟା ବଡ଼ ବଡ଼ ଲୋକଙ୍କ କାଇଁ ରଖୁନି?
ଯାଉନୁ ତ, ମୁଁ ଆଉ ଯାଇପାରୁନି କିଛି ନାହିଁ। ଆଜି ମୁଁ ପାଳ ଛତୁର ତରକାରୀ ରାନ୍ଧିବି। ସେଥିପାଇଁ ନେଇଛି ଅଧା କିଲେ ପାଳ ଛତୁ ଆଉ କିଛି ସିଝା ଆଳୁ କାଟି ନେଇଛି। ଅଦା ପିଆଜକୁ କାଟିକି ନେଇଛି, ସେଇଟା ଛେଚିବି। ଆଉ ମସଲାରେ ନେଇଛି ମୁଁ ଧନିଆ ଆଉ ଅନାସୀ ଆଉ ଗୋଟେ ଡାଲଚିନି, କିଛି ରସୁଣ। ମୋ ପାଖରେ ଗୁଜୁରାତି ନଥିଲା, ଛୋଟ ଖଣ୍ଡେ ଥିଲା, ସେଇଟା ନେଇଯାଇଛି। ଆଉ କିଛି ଶୁଖିଲା ଲଙ୍କା, ଆଉ ନେଉଛି କିଛି ଗୋଟା ଜିରା ଆଉ 2ଟା ଟମାଟୋକୁ ମୁଁ କାଟି ନେଇଛି। ଆଉ ମୁଁ ଏଟାକୁ ସୋରିଷ ତେଲରେ ରୋଷେଇ କରିବି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ପକାଇ ନେଲି। ତାପରେ ସେଥିରେ କିଛି ଜିରା ଆଉ ତେଜପତ୍ର ପକାଇ ନେଲି। ଟିକେ ଫୁଟିବା ପରେ ସେଥିରେ ଅଦା ପିଆଜ ବଟାକୁ ପକାଇ ନେଲି। ଅଦା ପିଆଜକୁ ଶିଳରେ ଛେଚିଲେ ଟିକେ ଅଧିକ ଭଲ ଲାଗେ। ମୁଁ କିନ୍ତୁ ଗ୍ରାଇଣ୍ଡରରେ ଟିକେ ଚିକଣ କରି ବାଟି ଦେଇଛି। ଅଦା ପିଆଜ ଟିକେ କଷି ହୋଇଗଲା ପରେ ମୁଁ ସେଥିରେ ଯେଉଁ ରସୁଣ, ଲଙ୍କା, ଗୋଟା ମସଲା ସବୁକୁ ବାଟି ରଖିଥିଲି, ତାକୁ ଦେଇ ଟିକେ 2 ମିନିଟ୍ ଭଲ ଭାବେ ଭାଜି ନେଲି। ମସଲାଟା ଭାଜିଲା ବେଳେ ମୁଁ ଗ୍ୟାସ୍ର ଆଞ୍ଚ ଟିକେ କମେଇ ଦେଇଥିଲି।
ଏଥର ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଛାଡ଼ିଦେଲେ କୌଣସି ଗୁଣ୍ଡ ମସଲା ବ୍ୟବହାର କରୁନାହିଁ। ଏଥର ମୁଁ ବାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ମସଲାକୁ ଭଲ ଭାବେ ମିଶାଇ ନେଲି। ଏଥର ଅଳ୍ପ ଟିକେ ପାଣି ଦେଇ ଧୀର ଆଞ୍ଚରେ 2 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେଲି। ମସଲାରୁ ତେଲ ଉପରକୁ ଉଠିଗଲାଣି, ଏହାର କଲର୍ ମଧ୍ୟ ଆସିଗଲାଣି। ଏଥର ମୁଁ ଏଥିରେ ଛତୁ ଗୁଡ଼ିକ ପକାଇ ନେଲି। ଏପଟେ ଗୋଟେ କଡ଼େଇରେ ଆଳୁ ଟିକେ ଭାଜି ରଖିଥିଲି। ସେଗୁଡ଼ିକୁ ପକାଇ ନେଲି। ଆଉ ଟିକେ ଲୁଣ ଦେଇଦେଲି। ଆଗରୁ ମୁଁ ମସଲାରେ ଲୁଣ ଟିକେ ଦେଇଥିଲି, ତେଣୁ ଅଳ୍ପ ଲୁଣ ଦେଲି। ଆପଣ ଦେଖିପାରୁଥିବେ ପାଳ ଛତୁରୁ ଗୁଡ଼ାଏ ପାଣି ବାହାରୁଛି। ତାକୁ ଘୋଡ଼ାଇ ଭଲ ଭାବେ 5ରୁ 7 ମିନିଟ୍ ଯାଏଁ ଟିକେ ଭଲ ଭାବେ କଷି ନେଲା ପରେ ମୁଁ ସେଥିରେ ପାଣି ଢାଳି ନେଲି। ଏପଟେ ମୋର ତୋରଡ଼ା ଭଜା ମଧ୍ୟ ରେଡ଼ି ହେଇସାରିଛି। ଛତୁ ତରକାରୀ ମଧ୍ୟ ଏଥର ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ମରିବ। ପାଣି ଦେଲା ପରେ ଏହା ଭଲ ଭାବେ ହେବା ପାଇଁ 12ରୁ 15 ମିନିଟ୍ ସମୟ ନେଇଥାଏ। ଏଇଟା ପୁରାପୁରି ଆମ ଗାଁ ଷ୍ଟାଇଲରେ ହେଇଛି। ଏଥିରେ କୌଣସି କାଶ୍ମୀରୀ ଚିଲି, କସୁରୀ ମେଥି କିଛି ପଡ଼ିନାହିଁ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ କିନ୍ତୁ ଏହା ଆଭେଲେବଲ୍ ନଥିବାରୁ ମୁଁ ପକାଇ ପାରିଲି ନାହିଁ।